ଜଗନ୍ନାଥଙ୍କ ମନ୍ଦିର ଯଦି ପାଖକୁ ଆସିବ, ଜଗନ୍ନାଥଙ୍କୁ ସମସ୍ତେ ଦେଖୁଥିବେ ଚକାନୟନକୁ, ତାହେଲେ ଭାବରେ ରହିବେ କି ରହିବେନି?
ନିଶ୍ଚିତ, ସେଇ ଟିକେ ଭାବ ତ ରହିଛି।
ଯିଏ ଆମ ଅନୁଷ୍ଠାନର ଯିଏ ଆମକୁ ବଢ଼ାଉଛନ୍ତି ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଯାହାଙ୍କ ନେତୃତ୍ୱରେ ଆରମ୍ଭ ହେଉଛି ଏବଂ ଯିଏ ଅନୁଷ୍ଠାନକୁ ଏତେ ଦିନ 23 ବର୍ଷ ଧରି ବଢ଼େଇ ଆସିଛନ୍ତି ଏବଂ ଏହା ସହିତ ସାମିଲ ହୋଇଛନ୍ତି ରାମଚଣ୍ଡୀ ମହୋତ୍ସବରେ, ଶ୍ରୀଯୁକ୍ତ ହେମନ୍ତ କୁମାର ପାଣିଗ୍ରାହୀ, ଜଣେ ଅଧିବକ୍ତା, ଜଣେ ସୁନ୍ଦର ବକ୍ତା, ଜଣେ ସମାଜସେବୀ।